ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଫାଇନାଲି 3-4 ଦିନ ପରେ ଏମିତି ଛୋଟ ଛୋଟ ଭିଡ଼ିଓ ଆଉଛି। ଦିନ ସାରା ତ କେତେଟା ଜିନିଷ ରେକର୍ଡ଼ିଂ କରିଛି, କିନ୍ତୁ ଏଡ଼ିଟ୍ କରିପାରିନି, କରିବା। କିନ୍ତୁ କେତେଟା ଜିନିଷ ମୁଁ ଦେଖୁଛି ଆଜିକାଲି ପୁରା ମାନେ ଲୋକ ପୁରା ଲୋକ ମାଇଣ୍ଡରେ କ'ଣ ଚାଲିଛି, ପିଲାମାନଙ୍କ କେତେଟା ପିଲାଙ୍କ ମାଇଣ୍ଡରେ ଏମିତି ସବୁ ଜିନିଷ ଚାଲିଛି ଯେଉଁଟାକି ବୁଝା କ'ଣ କହିବା ହିଁ କଷ୍ଟ। କେତେଟା ପିଲା ମୁଁ ଦେଖିଲିଣି, ମାନେ ତମ ଇଏ ସକାଶେ ମୁଁ କହିବାକୁ ଚାହୁଁଛି କିନ୍ତୁ କହିହେଉନି। ମାନେ କେମିତି, ମାନେ କାଳେ କିଏ କ'ଣ ଭାବିବେ, କିଏ କ'ଣ ମେସେଜ୍ କରିବେ, ମୋ କଥା କ'ଣ ଖରାପ ଭାବିବେ, କ'ଣ ହେବ, ତେଣୁ ମାନେ ସେମିତି କହିପାରୁନି। ଆଜିକାଲି ପିଲାମାନେ ହେଲ୍ଥକୁ ଯାଉନାହାନ୍ତି, ମାନେ ମୋ ହେଲ୍ଥ ନାହିଁ, ହେଲ୍ଥ ଇଏ ନାହିଁ, ଫାଲତୁ ଜିନିଷ ପଶି ଯାଉଛନ୍ତି, ଲାଇଫଟା ବହୁତ ଖରାପ କରୁଛନ୍ତି। ଏମିତି ନାହିଁ ମୁଁ ବି ପୁରା ପରଫେକ୍ଟ, ମୁଁ ବି କେତେଟା ଭବିଷ୍ୟତରେ ବହୁତ କିଛି ଭୁଲ କରୁଛି, ଯେଉଁଟା ନାମ ନେଇଛି, ସେଇଟା ମୋ ଫ୍ୟାମିଲି ଜାଣିନାହାନ୍ତି, କିନ୍ତୁ ମୁଁ ନିଜେ ରିକଭରି କରିଦେଇଛି, ନିଜେ ମୁଁ ତା ବାଟ ବାହାର କରିଦେଇଛି କେମିତି ବାହାରିବି, କେମିତି କ'ଣ କରିବି। କିନ୍ତୁ ମୁଁ ମୋ ହେଲ୍ଥକୁ ବି ଦେଖିଛି। ଭାଇ, ତୁମ ପାଖରେ ମେନ୍ ଜିନିଷ ପଇସା ନଥିବ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନଥିବ, କିଛି ନଥିବ, ସେତେବେଳେ ତୁମ ପାଖେ କିଏ ନଥିବ, ମାନେ ସେମିତି କି ସପୋର୍ଟ ନଥିବେ ନା କିଏ ଇଏ କରିବେନି। ସବୁ ଜିନିଷ ଦରକାର, ପଇସା ଦରକାର, ଇଏ ଦରକାର, ତାପରେ ତୁମେ କିଛି ଏସା ତେସା କରିବ। ମୁଁ ଶୁଣିଲେ ଗୋଟେ ନ୍ୟୁଜ୍, କେତେଟା ଗୋଟେ ପିଲା ଯାତ୍ରା ଏସା ତେସାରେ ପଡ଼ିକି ହାତ ଫାତ କାଟି ଦେଇଛି, ଏସା ତେସା, ଭଲ ଲାଗିଲା ଶୁଣିକି। ମାନେ କ'ଣ ଜିମ୍ ତମେ ଯଦି, ମୁଁ କହୁଛି ଜିମ୍ ଯିବ, ହେଲ୍ଥ କରିବ, ଏଗୁଡ଼ା ସବୁ ମୁଣ୍ଡରେ ରହିବନି ତୁମକୁ, ଏଗୁଡ଼ା ସବୁ ଦେଖାଯିବନି, 1% ବି ଦେଖାଯିବନି ତୁମକୁ। ତମର ଗେନ୍ କେମିତି, ବଡି ଗେନ୍ କେମିତି କ'ଣ କରିବ, ସେଗୁଡ଼ା ସବୁ ଦେଖାଯିବ। ଆଉ ଯଦି ଏ ଜିନିଷ ପଶିବ ନା, ମୁଁ କହୁଛି ତୁମକୁ କହିବେ ଜିମ୍ ଛାଡ଼ିଦିଅ, ପିଲା କହିବେ ତୁମକୁ ଜିମ୍ ଛାଡ଼ିଦେ, ତୋ ହେଲ୍ଥ ଏତେ କରନି, କିଛି ପ୍ରୋବ୍ଲେମ୍ ହେବ, କେମିତି ହେଲ୍ଥ କିଛି ଦରକାର ନାହିଁ, କିଛି ଦରକାର ନାହିଁ ହେଲ୍ଥ, ଏମିତି ବଡି କରନି, ଜିମ୍ ଛାଡ଼ିଦେ, ଆକୁ ଖାନି ତାକୁ ଖାନି। ତେଣୁ ସେ ଲାଇନ୍ରେ ଆଉ ବାହାରିଯାଅ, ଜିମ୍ ଫିମ୍ କର, ନହେଲେ ଜବ୍ ଫବ୍ କର, ଫାଲତୁ ଜିନିଷରୁ ଟିକେ ଦୂରେଇ ଯାଅ। ମୁଁ ତ ସିଧା, ମୁଁ ତ ଏମିତି ଯଦି ମାନେ କାହାକୁ ଦେଖିକି କିଏ ଗୋଟେ ହାତ ଫାତ କାଟୁଥିବ ଏ ଲାଇନ୍ ଉପରେ, ବଜେଇଦେବି, ମାରିଦେବି, ଗାଲକୁ ଚାପଟା ପକେଇଦେବି। ହାତ ଫାତ କାଟିବା କ'ଣ ଦରକାର? ଏମିତି ଫାଲତୁ ଲାଇନ୍ ତୁମେ ହାତ କାଟିଦେବ, ବୟସ ହେଲାଣି। ମୋ ସହ ବି ଗୋଟେ ଇନସିଡେଣ୍ଟ ହେଇଛି ଭବିଷ୍ୟତରେ। ଗୋଟେ ଭାଇ ବୋଲି ବହୁତ କ୍ଲୋଜ୍, ବହୁତ ମୁଁ ତାର ବହୁତ କ୍ଲୋଜ୍ ଥିଲି, ଏଇ ଲାଇନ୍ ଉପରେ ସେ ହାତ କାଟି ମରିଗଲା। କ'ଣ ହେଲା, ହିରୋ ଭଳିଆ ଦେଖାଉଥିଲା, ତା ଭଳିଆ ମାନେ ମୁଁ କାହା ସହ ଏତେ କ୍ଲୋଜ୍ ମିଶିନି, ତାକୁ ମୁଁ ସବୁ କଥା ମୋର ସେୟାର କରେ, ଏମିତି କିଛି ନାହିଁ। ମୁଁ ସେତେବେଳେ ବହୁତ ଛୋଟଟା ଥିଲି, ସେଭେନ୍ଥ ଏଇଟ୍ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ନାଇନ୍ଥ କ୍ଲାସ୍, ହଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି। ଏମିତି କିଛି କଥା ନାହିଁ ତାକୁ ସେୟାର କରୁନି, ମୋର ସବୁ ଭଲ ମନ୍ଦ। ଆଜି ମାନେ ଏଇ ସାଙ୍ଗଟା ହେଲା, ଆଜି ଏଇ ସାଙ୍ଗ କଲା, ମୁଁ ଆଜି ଏଇଆ ମସ୍ତାନି କଲି, ୟା ଭୁଲ କଲି, ସିଏ ମୋତେ ବୁଝାଏ। ସେ ହାତ କାଟି ମରିଗଲା। ମୁଁ ଆଜି ଗୋଟେ ନ୍ୟୁଜ୍ ଦେଖିଲି, ସେ ପିଲାଟା ତା ପାଇଁ ବୟସ ତାର ବୋଧେ 18 ପାଖାପାଖି ହେଇଥିବ, ହାତ କାଟି ଦେଇଛି। ମୋର ସେମିତି ବ୍ଲଗ୍ କିଛି ଇଏ ନଥିଲା। ମୁଁ ମୋର ଭିଡ଼ିଓଟା ଯେତେ ଜଣ ଦେଖୁଛନ୍ତି, ମୁଁ ଜାଣିଛି ସେଇ ମାନେ ସବୁ ମୋର ସର୍କଲ୍ ଫ୍ରେଣ୍ଡ ମାନେ ହିଁ ଦେଖୁଛ। ଏଇ ଲାଇନ୍ରେ ବି କେତେ ଜଣ ମୋର ଫ୍ରେଣ୍ଡ ମାନେ ଅଛନ୍ତି, ଅଛ ସିରିୟସ୍, ବହୁତ ସିରିୟସ୍ ଅଛ, ଠିକ୍ ଅଛି ରୁହ, କିନ୍ତୁ ଏଇ ଲାଇନ୍କୁ ମାନେ ଯେତେ ଦୂରେଇ ଦେବ ଏବେ ଠିକ୍। ଜିମ୍ ଯା, ବଡି ବନା, ବଡି ଆଗ, ବଡି ବନେଇବୁ ତାପରେ ସବୁ ଆସିବ। ଏ ଫାଲତୁ ଜିନିଷରୁ ବାହାରି ଯା। ମାନେ ମୋ ରାଗଟା ନୁହଁ, ମୋ ସାଙ୍ଗମାନେ ଦେଖିଛନ୍ତି। ମୋ ସ୍କୁଲ ଟାଇମ୍ରେ ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି 9 to 10, 7 to 10 class ଯାକେ ମୋ ସାଙ୍ଗମାନେ ଦେଖିଛନ୍ତି ମୋ ରାଗ କେଉଁ ଭଳିଆ ଥିଲା, କେଉଁ ଲେବୁଲରେ ମୁଁ ରାଗେ, କ'ଣ କରେ। ମୋ ରାଗ କମିଯାଇଛି, ବହୁତ କମିଯାଇଛି, 10th ପରେ ବହୁତ କମିଯାଇଛି। ମୋ ଘର ଲୋକ ବି ଏତେ ଜାଣିଛନ୍ତି, ନର୍ମାଲ୍ ରାଗ ଏମିତି ଥିଲା। ମୁଁ ଏବେ ମୋ ଜିମ୍ରେ ରାଗ ସୁଝେଇ ଦେଉଛି। ମୁଁ ଦିନ ସାରା ଏତେ ବି ରାଗ ଲାଗୁନି, ମୁଁ ହସି 24 ଘଣ୍ଟା ହସିକି ଥିବି, ମୁଁ ସବୁବେଳେ ଫ୍ରେଶ୍ ଥିବ। ଆଜି ଦେଖ କେମିତି ଅଛି, ଚିଡ଼ି ଲାଗୁଛି ନା, ରାଗ ବହୁତ ଜୋର ଲାଗୁଛି। ମୋ ସେ ସାଙ୍ଗଟା କ'ଣ କହିବି ଆଉ, ତେଣୁ ଛାଡ଼ ସେ ବିଷୟରେ।
ଆଉ ମୁଁ ଏବେ ମୁଁ ମୋ ଡାଏଟ୍ ବିଷୟରେ କହୁଛି। ଯେଉଁମାନେ କହୁଛ କ'ଣ ଭାଇ ଡାଏଟ୍ ଫାଏଟ୍ କରୁଛ କ'ଣ ନାହିଁ, ମୋତେ ପର୍ସନାଲି ପଚାରୁଛ, ଭାଇ ମୁଁ ତେଲ ଛାଡ଼ି ଦେଇଛି, ଠୋପା ବି ତେଲ ଖାଉନି, ଗୋଟେ ଠୋପା ବି ତେଲ ମୋର ପଡ଼ୁନି। ମୁଁ ପୁରା ବିନା ତେଲରେ ଖାଉଛି। ଚିକେନ୍ ହଉ, ଅଣ୍ଡା ହଉ, ଭାତ ହଉ, ବିନା ତେଲ, ଠୋପାଏ ବି ତେଲ ଖାଉନି। ଗୋଟେ ଠୋପା ବି ମୁଁ ତେଲ ମୋର ପଡ଼ିବ ନାହିଁ। ମୁଁ ସେ ମୋ ମାଇଣ୍ଡରେ ମୁଁ ସେୟା କରୁଛି, ଗୋଟେ ମାସ ହେଲା ମୁଁ ସେୟା ଖାଉଛି। ଆଉ ଲୁଣ ବି ଟିକେ କମ୍ ଖାଉଛି। ଲୁଣଟା ଖାଇବା ଦରକାର ଆକ୍ଚୁଆଲି, ସୋଡ଼ିୟମ ଦେହରେ କମିଯିବ, ତେଣୁ ଲୁଣଟା ଖାଇବା ଦରକାର। ମୁଁ ମୋ ପର୍ସନାଲ୍ ଇସ୍ୟୁ ସକାଶେ ମାନେ ମୋତେ ଟିକେ ମୁଁ ଇଏ କରୁଛି, ତେଣୁ ମୁଁ ଲୁଣ ଟିକେ କମେଇଛି। କିଛି ଲୁଣ ଖାଇବି। ତେଲଟା, ମଇଦା ଜିନିଷ ଟୋଟାଲ୍ ନାହିଁ, ବାହାରେ ତ ବରା ଫରା ଖାଇବା ନାହିଁ। ତେଣୁ ତା ମାଇଣ୍ଡଟା ଥଣ୍ଡା କରେ। ଏବେ ପୁରା କହୁଛି, ତେଲ ଜିନିଷ ପୁରା ଖାଇଦେଉଛି, ସରି ଖାଉନି। ମୋ ସହ ଯେଉଁମାନେ ଜାଣିଥିବେ ଯେ ମୁଁ ବହୁତ ବେଶୀ ଡାଏଟ୍, ଆପଣ ଦେଖିଲେ ମାନେ ଭାବିବେ କେମିତି ଖାଉଛି ବୋଲି। ମୋତେ ସମସ୍ତେ କହୁଛନ୍ତି, ତୁ କେମିତି ଖାଉଛୁ? ଗୋଟେ ଥାଏ ନା, ଏଇଠି ଗୋଟେ ଥାଏ, ଯାହାକୁ ବାଧିଥିବ ସେ ଜାଣିଥିବ, ବାଧିଥିବ। ଇଗୋଟା ବହୁତ ବେଶୀ ମୋର। ଇଗୋ ନ ଥିଲା ବୋଧେ, ମୋତେ ଲାଗୁଥିଲା ଆଗରୁ ନଥିଲା ବୋଲି, କିନ୍ତୁ ମୋ ପାଖରେ ଥିବ, ଏବେ ବହୁତ ବେଶୀ ଅଛି। ଗୋଟେ ଲେବୁଲରୁ ବହୁତ ଲେବୁଲ୍ ଅଛି। ଗୋଟେ ଜିନିଷ ମୋ ମୁଣ୍ଡରେ ପୁରେଇଛି, କରିବି ମାନେ କରିବି, ଏଇଠୁ ଇଆଡ଼େ ପଳଉ। ଅଇକା ମୋ ହେଲ୍ଥ ଆପଣ ଏମିତି ଦେଖୁଛନ୍ତି, ମୁଁ ଏ ଭିଡ଼ିଓ ବନଉଛି, 10 ବର୍ଷ ପରେ ମୁଁ ଏଇ ଭିଡ଼ିଓ ଦେଖୁଥିବି, ମୁଁ ଏମିତି ହେଲ୍ଥ ଏତିକି ଥିଲା। ଏତିକିରୁ କାଠି ହେବାର ନାହିଁ, ଏତିକିରୁ ଏତିକି ହେବାର ଅଛି। କିନ୍ତୁ ଏତିକିରୁ ଏତିକି ହେବା, 10 ବର୍ଷ ପରେ ମୁଁ ଦେଖିବାକୁ ଚାହିଁବିନି କି ମୋ ହାତ ଏତିକି ଅଛି, ଗୋଟେ ଦିଖଣ୍ଡ ହାଡ଼, ଆଉ କିଛି ନାହିଁ। ଦିଖଣ୍ଡ ହାଡ଼ କେମିତି ହେବ? ଯେଉଁମାନେ ଜିମ୍ ଯାଉଛ ସେମାନେ ଜାଣିଥିବେ। ଯଦି କିଛି ଇଏ ହେଇଥିବ, ତାହେଲେ ଛାଡ଼ିଲା ପରେ ପୁରା ଦିଖଣ୍ଡ ହାଡ଼ ହିଁ ହେଇଯିବ, ଆଉ କିଛି ରହିବନି। ବଡି 1% ବଡି ରହିବନି। ତେଣୁ ମୋ ଫ୍ୟାମିଲି ଜାଣିଛନ୍ତି ମୁଁ କ'ଣ ଇଏ କରୁଛି, ଡରୁଛନ୍ତି କେତେ ଜଣ ବି। ଏଇ କାଲି ନା ପରଦିନ, ଏଇ 7-8 ଦିନ ହେଲା ଗୋଟେ ଭାଇ କି ଜଣେ ହାର୍ଟ ଚୋକ୍ କରିଗଲେ। ମୁଁ ଶୁଣିକି ଭଲ ଲାଗିଲାନି, କାରଣ ଏଇ ଜିମ୍ ଯାଉଥିଲେ, ଶୁଣିଛି କ'ଣ ନେଉଥିଲେ ବୋଲି ସେ। I think ମୁଁ ବି ଦେଖିଛି ବହୁତ ଜଣ ନେଉଛନ୍ତି, ବହୁତ ଜଣ ବି କିଛି ହେଉନି ତାଙ୍କର, ରହୁଛନ୍ତି। ତା ମୋ କହିବା କଥା, ନେଉଛନ୍ତି ତା ପାଇଁ କ'ଣ ଥିବ ସାଇକେଲ, ଡକ୍ଟରଙ୍କୁ ଦେଖାଉଥିବେ କ'ଣ ନାହିଁ। କିନ୍ତୁ ଯଦି କିଏ ଗୋଟେ ହାର୍ଟ ଚୋକ୍ କରିଯାଉଛି ନା, ଘର ଲୋକ ଏତେ ଡରି ଯାଉଛନ୍ତି, ଟୋଟାଲ୍ ଜିମ୍ ଯିବାକୁ ହିଁ ପାଟି କରୁଛନ୍ତି, ପୁରା ମନା, ଜିମ୍ ଯାଆନି। ଗୋଟେ ଜିନିଷ ମୁଁ ଜିମ୍ରେ ନାଦିକି ମାରୁଛି, ମୁଁ କହୁଛି ମୁଁ ବେଶୀ ବେଶୀ ଏକ୍ସରସାଇଜ୍ କରୁଛି, ଓଭର ଲିଫ୍ଟିଂ କରୁଛି, ମୁଁ ଜାଣିଛି ମୁଁ କ'ଣ କରୁଛି। ଭୁଲ ଭାଲ କେତେଟା ଭୁଲ ମାରୁଛି, ପୁରା ପରଫେକ୍ଟ ବି ମାରିପାରୁନି। ମାରିପାରୁନି କ'ଣ, ମାରୁ ବି ନାହିଁ, ମୋର ଭୁଲ ହେଉଛି। କାରଣ ତୁମେ ଯଦି ଜିମ୍ ଯାଉଛ, ପ୍ରପର୍ ଟ୍ରେନର୍ ଜଣେ ଦରକାର। ପ୍ରପର୍ ଟ୍ରେନର୍ ତୁମ ଯିଏ ତୁମ ପଛରେ ଲାଗିବ। ଆଉ ପ୍ରପର୍ ଟ୍ରେନର୍ ଯଦି ତୁମ ପଛରେ ଲାଗିବ, ତାକୁ ତ ଫି ଦେବାକୁ ପଡ଼ିବ ନା। ତାହେଲେ ଏତେ ସବୁ ଦେଖିଲା ବେଳକୁ ତୁମ ମାସକୁ ମିନିମମ୍, ମୁଁ କହୁଛି ମିନିମମ୍ ତୁମ ମାସକୁ 15,000 ଭିତରେ ଖର୍ଚ୍ଚ ହେଇଯିବ, ଯାହା ବି କର। ତୁମେ ପ୍ରୋଟିନ୍ ନେବାର ଅଛି, ପ୍ରି ୱାର୍କଆଉଟ୍ ନେବାର ଅଛି, ମଲ୍ଟିଭିଟାମିନ୍ ନେବାର ଅଛି, ସ୍କିନ୍ ପାଇଁ ସ୍କିନ୍ କେୟାର କରିବ ନା ନାଇଁ, ଭିଟାମିନ୍ ସି ନେବାର ଅଛି, ଚୁଟି ପାଇଁ ପୁଣି କରିବ କି ନାହିଁ, ଅଶ୍ୱଗନ୍ଧା ନେବାର ଅଛି, ତାପରେ ଷ୍ଟାମିନା ପୁଣି ଦରକାର କି ନାହିଁ, ତା ପାଇଁ ଶିଲାଜିତ ଅଛି। ଆଉ ତୁମେ ତ ଲିଭ୍ 50 ପୁଣି ନେବ କି ନାହିଁ, କାଳେ ଭିତରୁ କିଛି ଖରାପ ହେବ, ଲିଭ୍ 50 କଣ୍ଟିନ୍ୟୁ କରିବ। ଏଇ ମେଡ଼ିସିନ୍ସ ଭିତରେ ତୁମର ହେଇଯାଉଛି ମିନିମମ୍ 1500, 1500ରୁ 2000 ଟଙ୍କା ଏଇଥିରେ ପଳେଇବ। ଯଦି ତୁମେ ପ୍ରପର୍ ଗୋଟେ ମାଇଣ୍ଡ ସେଟ୍ ରଖୁଛ ନା, ମୋର ଗୋଟେ ବଡି ଦରକାର ପୁରା ଭଲସେ, ମୋତେ ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ଦରକାର ନାହିଁ, ଗୋଟେ ହେଲ୍ଥ ଦରକାର। ତେଣୁ କହି ଇଏ କରୁଛି, କାରଣ ଦେଖ, ମୁଁ ପୁରା ଭଲସେ ଖୋଲିକି କହିପାରନ୍ତି ଯେ, କିନ୍ତୁ ଏଇଟା ମୋର କ'ଣ, ମୋର ଫ୍ୟାମିଲି ବି ଦେଖିପାରିବନି ଏ ଭିଡ଼ିଓ ନା, ତେଣୁ ମୁଁ ପୁରା ଭଲସେ ଖୋଲିକି କହିପାରିବିନି। ପର୍ସନାଲ୍ ଦେଖାହେଲେ ଭଲସେ କହିପାରେ, ପର୍ସନାଲ୍ ଦେଖା ପଚାରିବ, ବହୁତ ଭଲସେ କହିଦେବି। ତେଣୁ କହିପାରିବିନି ସେମିତି ପୁରା ଭଲସେ। ଶିଲାଜିତ ଫିଲାଜିତ ବହୁତ କିଛି ଜିନିଷ ଅଛି ଯେଉଁଟା ନେବା କଥା, ନେଲେ ଭଲ, କିଛି ଖରାପ ନାହିଁ, ତାର ସାଇଡ଼୍ ଇଫେକ୍ଟ ଏତେ କିଛି ନାହିଁ। ତୁମେ କେୟାର କରିବ ନା ସ୍କିନ୍ ଫିନ୍। ମୋର ବି ବହୁତ, ମୋତେ ଯଦି ତୁମେ ପୂର୍ବ ମୋର ଦେଖିବ, ମାନେ ବହୁତ ପୂର୍ବରୁ 10th କ୍ଲାସ୍ରେ ମୁଁ ଚଷମା ପିନ୍ଧୁଥିଲି, ପୁରା ମୁହଁ ପତଳା ଥିଲି, ପୁରା ମାନେ ପୁରା ସରୁଟା ଥିଲି, ଚଷମା ପିନ୍ଧୁଥିଲି, ପୁରା ଯାହା ଦେଖାଉଥିଲି ଛାଡ଼, ତାକୁ ନ କହିଲେ ବହୁତ ଭଲ। ମୋ ସାଙ୍ଗ ସ୍କୁଲ ପିଲା ଦେଖିଥିବେ, ମାନେ କ'ଣ ପିଲା ସବୁ କହୁଥିଲେ ମୋତେ, ଛାଡ଼। ଏବେ ତ ଦେଖିପାରୁଥିବେ ମୋ ସ୍କିନ୍ କେୟାର ବି ମୁଁ କରୁଛି, ମୋ ସ୍କିନ୍ କେୟାର ଅଛି, ମୋ ସ୍କିନ୍ ଚେଞ୍ଜ ହେଇଛି। ମୁଁ ପୁରା ହେଲ୍ଥ ଉପରେ ବହୁତ ବେଶୀ ଫୋକସ୍, ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ ରଖୁଛି। କାରଣ ଚିଟ୍ ମିଲ୍ ନାହିଁ ମୋର, ଚିଟ୍ ମିଲ୍ କରିବି ନାହିଁ। ମାଇଣ୍ଡରେ ଅଛି ଚିଟ୍ ମିଲ୍ ବୋଲି ଜିନିଷ ମୋ ଡିକ୍ସନାରୀରେ ରହିବା ଦରକାର ନାହିଁ। ଯଦି ମୋ ଫ୍ୟାମିଲିକୁ ମୁଁ ଗୋଟେ ଜିନିଷ କହୁଛି, ଯଦି ମୋର ଖାଇବାରେ ତେଲ ପଡ଼ିଲା ନା କ'ଣ ହେଲା, ମୁଁ ବାହାରେ ଭାଇ ଭଡ଼ା ନେଇକି ରହିବି, ମୁଁ ଇଏ କରିବି। ମୋର ମାଇଣ୍ଡ ସେଟ୍ ସେଇଆ, ଭାଇ ତୋତେ ଗୋଟେ ଜିନିଷ ତ୍ୟାଗ କରିବାର ଅଛି ମାନେ କରିବାର ଅଛି, ଏଇଟା ତୋର। ଯଦି ଆମେ ଗୋଟେ ଜିନିଷ ପୁରା ମନରୁ କରିବା ତାହେଲେ ହେଇଯିବ, ହେବନି ବୋଲି ମାନେ ନାହିଁ, ହେଇଯିବ। ଆଉ ଏ ଡିଷ୍ଟ୍ରାକ୍ସନ୍ ଏଗୁଡ଼ା ସବୁ କାଟିଦିଅ। ଏ ବୟସରେ ଏଗୁଡ଼ା ସବୁ ଫାଲତୁ ଜିନିଷ ହୁଏ ସେମିତି। ଅଟୋମେଟିକ୍ ତୁମ ପାଖରେ ପଇସା ନଥିବ, ତୁମକୁ କିଏ ଗୋଟେ ପଚାରିବନି। ତୁମ ପାଖରେ ପଇସା ପାଖରେ ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର। ବହୁତ ଜିନିଷ ଅଛି ମୁଁ ମୋ ଲାଇଫ୍ରେ ଫେସ୍ କରୁଛି, ବହୁତ ଜିନିଷ ଅଛି, ବହୁତ ବେଶୀ ଜିନିଷ ଅଛି ମୋ ଲାଇଫ୍ରେ ଫେସ୍ କରୁଛି। ତେଣୁ ଫ୍ୟାମିଲି ଉପରେ ହଉ, ସାଙ୍ଗସାଥି ଉପରେ ହଉ, ମୋର ଏତେ କିଏ ସାଙ୍ଗ ନାହାନ୍ତି। ମାନେ ଚିହ୍ନା ପରିଚୟରେ ବହୁତ ଅଛନ୍ତି, ମୋତେ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ସାଙ୍ଗମାନେ ଫ୍ରେଣ୍ଡ ସର୍କଲ୍ ଅଛି, କିନ୍ତୁ ବେଷ୍ଟ ଫ୍ରେଣ୍ଡ ଜିନିଷରେ ମୋର ବହୁତ କମ୍ ଅଛନ୍ତି, ବହୁତ କମ୍। ମାନେ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ଜଣେ ଅଛି, ଆଉ ଏମିତି ସାଙ୍ଗ ସାଙ୍ଗ ଭିତରେ ଯଦି କହିବି 2 ଜଣ ଅଛନ୍ତି। ଏମିତି ମୁଁ କାହା ସହ ଏମିତି ମୋତେ ଟାଇମ୍ ହିଁ ନାହିଁ, ମୁଁ ଟାଇମ୍ ହିଁ ନାହିଁ ମୋତେ। ମୋତେ କିଏ ଗୋଟେ ବୁଝିବାକୁ ଟ୍ରାଏ କରିବନି, ମୋତେ ଜଣେ ମୋତେ ବୁଝି ବି ହିଁ ପାରିବନି। ମୋତେ ଟାଇମ୍ ହିଁ କାହିଁ, ମୁଁ କଥା ହେବି? ଟାଇମ୍ ନାହିଁ ମୋ ପାଖରେ କଥା ହେବାକୁ, ସିଧା କଥା। ଯଦି ମୁଁ କାହା ପାଖରେ ଟାଇମ୍ କରିବି, ମୋ ଟାଇମ୍ର ଇଜ୍ଜତ ନାହିଁ। ମୁଁ କାହା ପାଇଁ ଟାଇମ୍ ବାହାର କରି କଥା ହେବି, ମୋ ଟାଇମ୍ର ଇଜ୍ଜତ ତା ପାଖରେ ରହିବନି। ଆଉ ମୁଁ ତ ଫ୍ରି ବସିଛି ନା, ମୁଁ ତ ଦିନ ସାରା ଯେଉଁମାନେ, ହଁ ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି ଭାଇ ଆମେ ଅଫିସ୍ ଯାଉଛୁ, କେମିତି କ'ଣ ଜିମ୍ କରିବୁ, ଏସା ତେସା, ଟାଇମ୍ ହିଁ ହେଉନି। ଭାଇ କାହିଁ ଟାଇମ୍ ହେବନି? ମୁଁ ମୋ ରୁଟିନ୍ ମୁଁ କହିବି ମୁଁ କ'ଣ କରୁଛି, ବାଇଆ ହେଇଯିବେ, ପାଗଳା ହେଇଯିବେ। ତୁମେ କହିବ ବଡି ଏତେ ଷ୍ଟ୍ରେସ୍ କେମିତି ନେଉଛି? ଭାଇ ତୁମେ ମାଇଣ୍ଡ ସେଟ୍ କରିବ ଯଦି ବଡି ସବୁ କରିବ। ତୁମ ମାଇଣ୍ଡ, ତୁମ ବ୍ରେନ୍ ଯାହା ତୁମ ବଡିକୁ ପଠେଇବ ସିଗ୍ନାଲ୍, ତୁମ ବଡି ସେୟା ହିଁ କରିବ। ମୁଁ ସକାଳ ରାତି, ମୁଁ କହୁଛି ଦିନ 3ଟାରୁ ରାତି 12ଟା 1 ବି ହେଇଯାଉଛି ଅଫିସରୁ ଆସିଲା ବେଳକୁ। କାରଣ ମୁଁ +2 କମ୍ପ୍ଲିଟ୍ କରି +3 ଆଡ଼ମିସନ୍ କରିଥିଲି, କିନ୍ତୁ କଲେଜ ଯାଇପାରିଲିନି। +3ଟା ଡ୍ରପ୍ ଆଉଟ୍ କରିଛି, ପୁଣି +3 ଆଡ଼ମିସନ୍ କରିବି। ପାଠପଢ଼ା ତ ଛାଡ଼ିପାରିବିନି, ପାଠପଢ଼ା କରିବି। କିଛି ଫ୍ୟାମିଲି ଇସ୍ୟୁ ସକାଶେ ବନ୍ଦ କରୁଛି, ପାଠପଢ଼ା କରିବି। ମୁଁ ଡ୍ରପ୍ ଆଉଟ୍ କରିଛି, ମୁଁ ଜବ୍ ମିଳିଗଲା, ଜବ୍ ବି କରିଛି ବହୁତ। +2 ଲାଷ୍ଟ +2 ଜବ୍ କରିଛି, 3 ବର୍ଷ ଉପରେ ଜବ୍ କଲିଣି। କେତେ ଦିନ ବସିଲି, 4 ମାସ ବସିଲି, ପୁଣି ଜବ୍ କଲି। ମୁଁ ଜବ୍ କଣ୍ଟିନ୍ୟୁ ରଖିଛି। ତେଣୁ ମୁଁ ମୋ ହେଲ୍ଥ ନିଜ ଦମ୍ଭରେ କରିବାକୁ ଚାହୁଁଛି ନା ବାପାଙ୍କ ପଇସା ନା ଆଉ କାହା, ମାନେ ଦେଖ, ସବୁଦିନ ବାବାଙ୍କୁ ତ ମାଗି ହେବନି। ସବୁ ମାସରେ ମାସକୁ 10,000 ପାଖାପାଖି ତ ବାପାଙ୍କୁ ମାଗିପାରିବିନି। ବାପା ଦିଅ, ମୁଁ ଜିମ୍ ପାଇଁ ଖର୍ଚ୍ଚ କରିବି, ଯେଉଁଟାକି କିଛି ଭ୍ୟାଲ୍ୟୁ ନୁହଁ। ଜିମ୍ ପାଇଁ, ହେଲ୍ଥ ପାଇଁ ଖର୍ଚ୍ଚ କରିକି ତୁମେ ଖାଲି ନିଜ ମେଣ୍ଟେନାନ୍ସ କରିବ। ଏତେ ଶୀଘ୍ର ତ ଆମ ପଇସା ଏତେ କିଛି ଇନକମ୍ ହେବନି ନା। ତୁମେ ଗୋଟେ ନିଜ ଖୁସି, ଗୋଟେ ନିଜ ସ୍ୱପ୍ନ, ଗୋଟେ ନିଜ ମୋ ମାଇଣ୍ଡରେ ମୁଁ ମୋର କଟକକୁ କେମିତି ରିପ୍ରେଜେଣ୍ଟ କରିବି, କଟକରେ ଗୋଟେ କିଛିଟା ତ ହେବି, ମାଇଣ୍ଡ ସେଟ୍ ରଖ। ବହୁତ ଭୁଲ ଭାଲ ଜିନିଷ ବି କରୁଛି, ମାନେ ମୋ ଡାଏଟ୍ ଫାଇଟ୍ରେ, ମାନେ ଡାଏଟ୍ ପ୍ରପର୍, ମାନେ କ'ଣ କହିଲ, ମୁଁ ତ ତେଲ ଫେଲ ଖାଉନି, ଯେମିତି ପ୍ରପର୍ ଏକ୍ସରସାଇଜ୍ କରନ୍ତୁ ଗୋଟେ ଟ୍ରେନର୍ ନେଇ, ସେଇଟା କରିବି ଭବିଷ୍ୟତରେ, ଯେମିତି ହେଲେ କରିବି। ହେଲ୍ଥ ତ ଛାଡ଼ିବିନି, ଜିମ୍ ତ ଛାଡ଼ିବିନି। ତେଣୁ ଯେଉଁମାନେ ଏମିତି କହୁଛ, ମୁଁ 3ଟାରୁ 12ଟା ଯାକେ, 1 ଯାକେ ଯାଉଛି। ସକାଳ 5ଟାରୁ ଉଠୁଛି, 5ଟାରୁ 6ଟାରୁ ଯାଉଛି ଜିମ୍। 6ଟାରୁ 7, 8, 9ଟା, 10ଟା, 11ଟା ଭିତରେ ମୁଁ ଜିମ୍ ରହୁଛି। ଟିକେ ନାକୁ ରେଷ୍ଟ ନେଲି, ପୁଣି 3ଟାରୁ ଅଫିସ୍ ବାହାରିଲି। ମୋର 4 ଦିନ ଛୁଟି ରହୁଛି। ଯେଉଁଦିନ ଛୁଟି ରହୁଛି ସେଦିନ ଜିମ୍ରେ ଅଧିକ ଟାଇମ୍ ମାରୁଛି, ଆସିକି ସପ୍ଲିମେଣ୍ଟାରୀ ଖାଉଛି, ରେଷ୍ଟ ନେଉଛି, ନହେଲେ ଅଲଗା ସବୁ କାମ କରୁଛି। ମାନେ ଭାବୁଥାଅ, ସେଇଥିରେ ମୁଁ ଆପଣ ତୁମମାନଙ୍କ ପାଇଁ ସବୁ ବେଳେବେଳେ ଟାଇମ୍ ହେଲେ ଭିଡ଼ିଓ ବନାଉଛି। ଯେଉଁମାନେ ସ୍କୁଲରେ ମୋତେ ଜାଣିଥିବେ, ସ୍କୁଲ ପିଲା ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ କେମିତି ଦେଖାଯାଉଥିଲି, କ'ଣ ଥିଲି, ସିନସିୟର୍, କେତେ ସିନସିୟର୍ ତ ଥିଲି ମୁଁ ସେତେବେଳେ। ମାଇଣ୍ଡ ସେଟ୍ ମୋର, ମୁଁ ସିନସିୟର୍ ରୁହେ, ମୋ ମାଇଣ୍ଡ ସେଟ୍ ମୁଁ ସେୟା ରଖେ। କିନ୍ତୁ ମୋ ଦ୍ୱାରା ହିଁ ଭୁଲ ହେଉଛି, ବହୁତ ବେଶୀ ଭୁଲ ହୁଏ, ଯେଉଁଟାକି ମୋର କେତେ ଜଣ ଜାଣିଛନ୍ତି ସାଙ୍ଗମାନେ। ମୁଁ ତାକୁ ବି ସୁଧାରି ବାଟ ବାହାର କରିଦିଏ, ତା'ର କେତେଟା ବାଟ ବାହାର କରିଦେଇଛି। କଲେଜ ଟାଇମ୍ରେ ମୋର ଝଗଡ଼ା ହେଇଛି, ମାନେ କଲେଜ ଟାଇମ୍ ସେମିତି କିଛି, ମାନେ ମୋତେ ଫାଲତୁ କାମରେ ଝଗଡ଼ା ପାଇବନି। ମାନେ ଏଇ ଝିଅ ଫିଅ କେସ୍ ସେ ଝଗଡ଼ା ମୋତେ ପାଇବନି, କେଉଁଠି ପାଇବନି। ସେଇଟା କ'ଣ କନଫିଡେନ୍ସ। ଏମିତି କିଛି କାମ କରେନି ମୁଁ ଯେଉଁଥିରେ ମୋ ବାପା ମାଆଙ୍କ ମୁଣ୍ଡ ନଇଁଯିବ, ମୁଣ୍ଡ ନୁଆଇବାକୁ ଦେବିନି। କିନ୍ତୁ ଆଜିକାଲି ପିଲା ସବୁ ତ ଚେଞ୍ଜ ହେଇଗଲେଣି, ଛାଡ଼ କ'ଣ କହିବି। ଆଜିକାଲି ପିଲାଙ୍କୁ ବି ବୁଝିବାଟା ଏତେ ଭଲ ନୁହଁ। ନାମ ନେଲେ ଅଟୋମେଟିକ୍ ବୁଝିବେ, ନିଜେ ଫେସ୍ କରନ୍ତୁ ତାପରେ ବୁଝିବେ।
ଯଦି ଦେଖିକି କିଛି ବୁଝିପାରୁଛ ବୁଝ, ନହେଲେ ନାହିଁ, ଯାହା କରୁଛ କର। ନାମ ନିଅ, ନାମ ନେଲେ ହିଁ ଜାଣିବ ନା। ଛାଡ଼, ମୁଁ ସେ ପିଲାଟାର ଫଟୋ ବି ଦେଖେଇ ଦେଉଥିଲି, ଖାଲି ଇଚ୍ଛା ନାହିଁ ଦେଖିବାକୁ। ହଉ, ଏବେ କହୁଛି ମୋତେ। ହଁ, ଯେଉଁମାନେ ମୋତେ ଆର୍ଟ ଫାର୍ଟ ପାଇଁ ଏବେ କଣ୍ଟାକ୍ଟ କରୁଛ, ମୁଁ ବହୁତ କମ୍ ଆର୍ଟ କରୁଛି ଆଉ ପ୍ରିମିୟମ୍ ଆର୍ଟ ଗୁଡ଼ା କରୁଛି। ଯେଉଁଗୁଡ଼ା ମାନେ ମୋର ଆଉଛି ଅର୍ଡ଼ର ଭଲ ଇଏର 2000 3000 ଟଙ୍କା ଉପରକୁ ଆଉଛି, ମୁଁ ସେମାନଙ୍କ ଆର୍ଟ ଟିକେ ଟାଇମ୍ ଲଗେଇକି କରୁଛି, ନହେଲେ ମୋତେ ଟାଇମ୍ ହିଁ ହେଉନି। ମୁଁ ଗୋଟେ ଆର୍ଟ ଯଦି କରିବି 500 ଟଙ୍କା 1000 ଟଙ୍କା ପାଇଁ, ମୁଁ ଯାହାହେଲେ ବି ଟାଇମ୍ ଲାଗିଯିବ, ଘଣ୍ଟାରୁ 2-3 ଘଣ୍ଟା ଲାଗିଯାଉଛି ବସିକି। ମୁଁ ସେ ଭିତରେ ରେଷ୍ଟ ଟିକେ ନେଇକି ମୋର ଇଏ କରିଦେବି ନା, ତେଣୁ ମୁଁ କରିପାରୁନି। ମୋର ତ ଲାଭ ହିଁ ହେଉନି, କିଛି ଲାଭ ହେଉନି। ତେଣୁ ମୁଁ ପ୍ରିମିୟମ୍ ଆର୍ଟ ହିଁ ଖାଲି କରୁଛି। ଯଦି ଆର୍ଟ ପାଇଁ ଅର୍ଡ଼ର ଦେଉଛ ଭାଇ, ମୁଁ କରିବିନି, ଅଲଗା ପିଲା କରିକି ଆପଣଙ୍କୁ ଆର୍ଟ ଦେଇଦେବେ, ବୁଝିଦେବି କେଉଁଠି କିଏ କ'ଣ କରିବେ। ଆର୍ଟ ଅର୍ଡ଼ର ବହୁତ କମ୍, ବୁଝିପାରୁଛ? ଆର୍ଟ ବହୁତ କମ୍ କରୁଛି। ରହୁଛି, ଜୟ ଜଗନ୍ନାଥ।